ଆସିବା ସମ୍ପୂର୍ଣ୍ଣ ଖବରକୁ। ତିତଲି ଏବଂ ବନ୍ୟାକୁ ନେଇ ହୋଇଥିବା 2770 କୋଟି ଟଙ୍କାର କ୍ଷୟକ୍ଷତି ଆକଳନକୁ ଅନୁମୋଦନ ପ୍ରଦାନ କରିଛି ରାଜ୍ୟସ୍ତରୀୟ ବିପର୍ଯ୍ୟୟ ମୁକାବିଲା କାର୍ଯ୍ୟନିର୍ବାହୀ କମିଟି। ଏଥିସହିତ ଏଣିକି ଉପକୂଳବର୍ତ୍ତୀ ଜିଲ୍ଲାକୁ ଲାଗି ରହିଥିବା ଜିଲ୍ଲାଗୁଡ଼ିକରେ ମଧ୍ୟ ବିପର୍ଯ୍ୟୟ ମୁକାବିଲା ପାଇଁ ଭିତ୍ତିଭୂମି ନିର୍ମାଣ ଏବଂ ପୂର୍ବ ପ୍ରସ୍ତୁତି କରିବାକୁ କମିଟି ନିଷ୍ପତ୍ତି ନେଇଛି।
ତିତଲି ଓ ପରବର୍ତ୍ତୀ ବନ୍ୟାର ମୋଟ କ୍ଷୟକ୍ଷତି 2770 କୋଟି ଟଙ୍କାକୁ ମିଳିଲା ରାଜ୍ୟସ୍ତରୀୟ ବିପର୍ଯ୍ୟୟ ମୁକାବିଲା କାର୍ଯ୍ୟନିର୍ବାହୀ କମିଟିର ଅନୁମୋଦନ। ଏହାସହ ତିତଲିରେ ହୋଇଥିବା କ୍ଷୟକ୍ଷତିର ମୁକାବିଲା ପାଇଁ ସରକାର ନେଇଥିବା ପଦକ୍ଷେପକୁ ମଧ୍ୟ କମିଟି ମୋହର ମାରିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା କମିଟିର ଉଚ୍ଚସ୍ତରୀୟ ବୈଠକରେ ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାବାସୀଙ୍କ ସହାୟତା ବାବଦ 375 କୋଟି ଟଙ୍କା ଦିଆଯିବାକୁ ସ୍ଥିର ହୋଇଛି। ଏନେଇ ପ୍ରଥମ ପର୍ଯ୍ୟାୟରେ ତିନି ଜିଲ୍ଲାର ଜିଲ୍ଲାପାଳଙ୍କୁ 102 କୋଟି ଟଙ୍କା ଦେବାକୁ ନିଷ୍ପତ୍ତି ହୋଇଛି। ସେହିପରି ବାତ୍ୟା ଓ ବନ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନେ 2 ଦିନ ଭିତରେ ଫସଲ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ସାଇକ୍ଲୋନ୍ ହେଇଥିଲା, ତା ପରବର୍ତ୍ତୀ ଯେଉଁ ମେମୋରାଣ୍ଡମ୍ ପ୍ରସ୍ତୁତ କରାଯାଇଥିଲା 2770 କୋଟି ଟଙ୍କା, ସେଟାକୁ ଅନୁମୋଦନ କରାଗଲା ଏବଂ ଯେଉଁ ପାଣ୍ଠି ସବୁ ବଣ୍ଟନ କରାଯାଇଛି ତାର ସବୁ ଅନୁମୋଦନ କରାଗଲା। ଜିଲ୍ଲାପାଳମାନଙ୍କୁ, ପାର୍ଟିକୁଲାରଲି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାକୁ 102 କୋଟି ଟଙ୍କା ଦିଆଯାଇଛି ଯେ ଯେଉଁ ଗ୍ରାଚୁଇଟାସ୍ ରିଲିଫର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଦେବା ପାଇଁ।
ତିତଲି ବାତ୍ୟାରୁ ଅନେକ ଶିକ୍ଷା ପାଇଛନ୍ତି ରାଜ୍ୟ ସରକାର। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ପାଖ ଜିଲ୍ଲାଗୁଡ଼ିକ ମଧ୍ୟ ବାତ୍ୟା ଦ୍ୱାରା ପ୍ରଭାବିତ ହେଉଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭଳି ଘଟୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାକୁ ଲାଗି ରହିଥିବା ଜିଲ୍ଲାଗୁଡ଼ିକରେ ମଧ୍ୟ ବିପର୍ଯ୍ୟୟ ମୁକାବିଲା ପାଇଁ ଭିତ୍ତିଭୂମି ନିର୍ମାଣ ଓ ପୂର୍ବ ପ୍ରସ୍ତୁତି କରିବାକୁ କମିଟି ନିଷ୍ପତ୍ତି ନେଇଛି। ଏହାସହ ଗଜପତିରେ ପାହାଡ଼ ଧସିବା ଘଟଣାକୁ ମଧ୍ୟ କମିଟି ଗୁରୁତର ସହ ବିଚାରକୁ ନେଇଛି। ପାହାଡ଼ ଧସିବା ଘଟଣା ରାଜ୍ୟରେ ଏକ ନୂତନ ଦୁର୍ବିପାକର ରୂପ ନେଲାଣି। ଏହା ଉପରେ ଅଧିକ ଅନୁଧ୍ୟାନ କରିବାକୁ କମିଟି ନିଷ୍ପତ୍ତି ନେଇଛି। କାହିଁକି ପାହାଡ଼ ଧସୁଛି, ଏହା ପଛର କାରଣ କ'ଣ, ଏ ଦିଗରେ କ'ଣ ପଦକ୍ଷେପ ନିଆଯାଇପାରିବ, ଗଜପତି ଜିଲ୍ଲାରୁ ଏହାର ତଦନ୍ତ ଆରମ୍ଭ ହେବ। ଏହାଛଡ଼ା ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ମୁମ୍ବାଇର ଆଇଆଇଟି ସହାୟତାରେ ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରିବା ପାଇଁ ଓଡ଼ିଶାରେ କିଭଳି ଭାବରେ ଉନ୍ନତମାନର ବ୍ରିଜ୍ ଓ ବିଲ୍ଡିଂ ନିର୍ମାଣ ହେବ, ଏଥିପାଇଁ ଅର୍ଥ ବିଭାଗ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଅନୁମତି ପ୍ରଦାନ କରିଛି।
ଫାଇନାନ୍ସ ଡିପାର୍ଟମେଣ୍ଟ ଅନୁମୋଦନ କରିଛନ୍ତି ଆଇଆଇଟି ବମ୍ବେକୁ ବିନିଯୋଗ କରିକି ଆମର ଯେଉଁ ତାଙ୍କର ଯେଉଁ ବ୍ରିଜ୍ ଏବଂ ଅନ୍ୟାନ୍ୟ ସବୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉଛି, ତାକୁ କିଭଳି ଭାବରେ ଲେଟେଷ୍ଟ ଟେକ୍ନୋଲୋଜି ବ୍ୟବହାର କରିକି ଉନ୍ନତ ମାନର ଇନଫ୍ରାଷ୍ଟ୍ରକ୍ଚର କରାଯିବ। ଆରଡି ଡିପାର୍ଟମେଣ୍ଟକୁ ଅନୁରୋଧ କରାଗଲା ଯେ ଯେଉଁ ଆଇଆଇଟି ବମ୍ବେ ସେଥିରେ ଯେଉଁ କୋଲାବୋରେସନ୍ ଅଛି ତାକୁ ତ୍ୱରାନ୍ୱିତ କରିବେ।
ବୈଠକରେ ପୁନରୁଦ୍ଧାର ଓ ମରାମତି ସମ୍ପର୍କିତ ସମସ୍ତ ବିଭାଗ ପାଇଁ ଆର୍ଥିକ ଅନୁମୋଦନ ମିଳିଛି। ପଞ୍ଚାୟତରାଜ ବିଭାଗକୁ 624 କୋଟି ଟଙ୍କା, ଗୃହ ନିର୍ମାଣ ପାଇଁ 214 କୋଟି ଟଙ୍କା, ଶକ୍ତି ବିଭାଗକୁ 27 କୋଟି, ଖାଦ୍ୟ ଯୋଗାଣ ବିଭାଗକୁ 20 କୋଟି, ଗ୍ରାମ୍ୟ ଉନ୍ନୟନ ବିଭାଗକୁ 55 କୋଟି, ଜଳସମ୍ପଦ ବିଭାଗକୁ 7 କୋଟି, ପୂର୍ତ୍ତ ବିଭାଗକୁ 50 କୋଟି ଟଙ୍କା ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ, MBC news.